ଏବେ ନୂଆପଡ଼ା ଉପନିର୍ବାଚନ ସମ୍ପର୍କିତ ଖବର। ଚା କପ୍ରେ ନୂଆପଡ଼ା ରାଜନୀତିର ଝଡ଼। ଏଥର ନେତାଙ୍କୁ ଘେରିବେ ନୂଆପଡ଼ାବାସୀ। ପ୍ରମୁଖ ତିନି ଦଳକୁ ପଚାରିବେ ପ୍ରଶ୍ନ। ଚା ଖଟିରେ ତାତିଛନ୍ତି ଲୋକେ। କହିଲେ ଜୟ, ଘାସିରାମ ଓ ସ୍ନେହାଙ୍ଗିନୀ କାହାରିକୁ ଛଡ଼ାଯିବନି। ମେଡିକାଲ, ରାସ୍ତା, ଶିକ୍ଷା, ଶିଳ୍ପାୟନକୁ ନେଇ ପ୍ରଶ୍ନ ଉଠାଇଲେ ଲୋକେ। ମହିଳା, ଯୁବପିଢ଼ି, ଛାତ୍ର, ବରିଷ୍ଠ ନାଗରିକଙ୍କର ଭୋଟ କୁଆଡ଼େ ଯିବ ଦେଖିବା ଚା ଖଟିରୁ ନିର୍ବାଚନୀ ଚର୍ଚ୍ଚା।
ଚା କପ୍ ଆଉ ଚାରେ ଚର୍ଚ୍ଚା। କ'ଣ ଚର୍ଚ୍ଚା? ରାଜନୈତିକ ଚର୍ଚ୍ଚା। ନୂଆପଡ଼ା ଉପନିର୍ବାଚନ। ଏ ଯେଉଁ ଗରମ ଚାର ବାମ୍ଫ ଭିତରୁ ରାଜନୀତିର ବାସ୍ନା ପୁରା ବାରି ହୋଇପଡ଼ୁଛି। କାହିଁକି ନା ଯେତେବେଳେ ଦେଖାଇଛନ୍ତି ସାଙ୍ଗସାଥିମାନେ ଏବଂ ରାତିରେ ଶୋଇ ସକାଳୁ ଯେତେବେଳେ ଉଠି ଆସିଛନ୍ତି ଟି ଷ୍ଟଲ୍କୁ, ଯେ ରାଜନୀତିର ମାହୋଲ କେମିତି ଅଛି ତାହା ମଧ୍ୟ ଚର୍ଚ୍ଚା ହେଉଛି। ସାର୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ବହୁତ ଆକ୍ଟିଭ୍ ଅଛନ୍ତି, ଦେଖୁ ଦେଖୁ ଆପଣ ପୁରା ଆକ୍ଟିଭ୍ ରିଚାର୍ଜ ହେଇଗଲେ, ଯେ ଚା କପ୍ରେ ଝଡ଼ ହେଉଛି, କ'ଣ ଆପଣ ଚର୍ଚ୍ଚା କରୁଥିଲେ ଏଠି ସବୁ?
ଆମେ ଚର୍ଚ୍ଚା କରୁଛୁ କି ଏଇ ଇଲେକ୍ସନ୍ ବଡ଼ା ଇଣ୍ଟରେଷ୍ଟିଂ ହେଇଯିବ, ଆଉ ଏଇ ଇଲେକ୍ସନ୍ରେ ତିନି ପାର୍ଟି ନିଜର ପୁରା ଜୋର ଲଗେଇଦେବେ ଜିତିବା ପାଇଁ। କଂଗ୍ରେସ ଜୋର ତ ଆଉ ଜୋର ଲାଗିବ।
ଜୋର ତ ଲାଗିଗଲାଣି।
ଏବେ ଜୋର ଲାଗିଛି, ହେ ଜୋରଟା ଆଉ 10 ଟାଇମ୍ସ ବଢ଼ିବ, 2-4 ଦିନ ପରେ ଆଉ ବଢ଼ିବ। ଦେଖୁଛୁ, ପୁରା ଓଡ଼ିଶାର MLA ହେଉ, MP ହେଉ, ମିନିଷ୍ଟର ହେଉ, ଏକ୍ସ ମିନିଷ୍ଟର ହେଉ, ସମସ୍ତେ ଆସି ଆସିଲେଣି। ମୁଖ୍ୟମନ୍ତ୍ରୀ ତିନିଥର ଆସିଲେଣି। 2-3 ଦିନରେ ମୁଖ୍ୟମନ୍ତ୍ରୀ ଆଉ ଥରେ ଆସିବେ କହୁଛନ୍ତି। ସେ ବିଜେଡ଼ିର ମିନିଷ୍ଟର ଆସିବେ, ନବୀନ ବାବୁ ଆସିବେ। ତ ସୌଭାଗ୍ୟର କଥା, ନୂଆପଡ଼ାରେ ଏତେ ଲୋକ ଆସିଛନ୍ତି। କିନ୍ତୁ ପବ୍ଲିକ୍ ଏ ଚାହୁଁଛି ମିନିଷ୍ଟର ଆସିବେ, ଯିବେ, କରିବେ, ଏରିଆର ଡେଭଲପମେଣ୍ଟ କ'ଣ ହେବ? ଖାଲି କଥାରେ ଯେତେ ହେଉଛନ୍ତି, କାମରେ ଏତେ ହେଇପାରୁନାହାନ୍ତି। ତ ଲୋକକୁ ଟିକେ ଡେଭଲପମେଣ୍ଟ ଦରକାର।
ଆନାଲିସିସ୍ କରିବେ ଯାହା ଦେଖିଛନ୍ତି ଆପଣ ଆଉ ଯାହା ଅନୁଭବ କରିଛନ୍ତି।
ଆମର ଏଠି ଯଦି ନେତୃତ୍ୱ କିଏ ନେଇଛି, ତାହେଲେ ବିଜେପି, ବିଜେଡ଼ି ବା କଂଗ୍ରେସ, କିଏ ହେଲେ ବି ତିନି ଜଣଙ୍କ ମଧ୍ୟରୁ ଜଣେ ନେଇଛି। କିନ୍ତୁ ଯିଏ ବି ନେତା ହେଉଛି, ସିଏ ଆପଣଙ୍କର କୋଷ୍ଟାଲ ବେଲ୍ଟ ଭଳି ଲାର୍ଜର ଦେନ୍ ଲାଇଫ୍ କେବେ ହେଇନି। ଆମେ ଯେଉଁ ଦଳର ବି ହୁଅନ୍ତୁ ନା କାହିଁକି, ଆପଣ ଇଜିଲି ରାଜେନ୍ଦ୍ର ଢୋଲକିଆ MLA ପାଖକୁ, ଏକ୍ସ MLA ପାଖକୁ ଯାଇପାରୁଥିଲେ। ଠିକ୍ ସେହିପରି ଭାବେ ବସନ୍ତ ପଣ୍ଡାଙ୍କ ପାଖକୁ ବି ଆପଣ ତାଙ୍କ ଘରକୁ ଯାଇକିରି ଆପଣଙ୍କର ଗ୍ରେଭେନ୍ସ ରଖିପାରୁଛନ୍ତି। ଠିକ୍ ସେହିପରି ଭାବରେ କଂଗ୍ରେସର କ୍ୟାଣ୍ଡିଡେଟ୍ମାନଙ୍କ ପାଖ। ସେଥିପାଇଁ ଆମର ନେତା, ଆମ ଅଞ୍ଚଳର ନେତାମାନେ ଭଲେ ଦଳ ବିଶେଷରେ ଅଲଗା ହେଇଥାଇ ପାରନ୍ତି, କିନ୍ତୁ ପିପଲ୍ ଫ୍ରେଣ୍ଡଲି। ହଁ। ତାପରେ ରହିଲା କଥା ଆପଣଙ୍କର ଡେଭଲପମେଣ୍ଟ ଉପରେ ଯେତେବେଳେ କଥା ଉଠୁଛି, ଏଠି ଫଣ୍ଡର କୌଣସି ଅଭାବ ନାହିଁ। ଯେଉଁ ଯେତେ ଦିନ ପର୍ଯ୍ୟନ୍ତ ରାଜେନ୍ଦ୍ର ଢୋଲକିଆ MLA ରହିଲେ ବା ବସନ୍ତ ପଣ୍ଡା MLA ରହିଲେ, ଇନଫ୍ରାଷ୍ଟ୍ରକ୍ଚର ବା ଏସବୁରେ କୌଣସି ଅଭାବ ନାହିଁ। କିନ୍ତୁ ଆଜ୍ଞା, ମାଛ ଆଣିଦେଇ ପକେଇ ରଖିଲେ ତରକାରୀ ହେଇଯିବନି ବା ଖାଇବା ଲାୟକ ହେଇଯିବନି। 8 ମଞ୍ଜିଲା ବିଲ୍ଡିଂ ଅଛି, ଗୋଟେ ଗାଇନୋକୋଲୋଜିଷ୍ଟ ପ୍ରପରଲି ନାହିଁ। ଲୋକ ପ୍ରାଇଭେଟ୍ ନର୍ସିଂ ହୋମକୁ ଯିବାକୁ ପଡ଼ୁଛି, ଲୁଟେଇ ହେବାକୁ ପଡ଼ୁଛି। କାହିଁକି? ଇଣ୍ଡଷ୍ଟ୍ରି ଆପଣ ବସଷ୍ଟାଣ୍ଡ ଅଛି, ସେ ବସଷ୍ଟାଣ୍ଡ କୌଣସି କାମକୁ ନାହିଁ। ନୂଆ ବସଷ୍ଟାଣ୍ଡ ଆଉ ଥରେ ତିଆରି ହେଉଛି। ଖୋଳ, ଖାଲି ଖୋଳ ତିଆରି କରିଦେଲେ ହେବନି ଆଜ୍ଞା। ସେ ଖୋଳ ଭିତରେ ମାଚିସ୍ କାଠି ବି ତ ଦରକାର।
ମାଛକୁ ଆପଣ ରାନ୍ଧି ବାଢ଼ି କାଟିକି ପରସିବା ଦରକାର।
ପରସିବା ଦରକାର।
ଆଉ ପରସା ହେଉନି।
ଏଠି ପରସା ହେଉନି। ଆପଣ ତିଆରି କରିଦେଲେ ଗୋଟେ ବିଲ୍ଡିଂ, ହସ୍ପିଟାଲ ବିଲ୍ଡିଂ, ହସ୍ପିଟାଲରେ ଆଜି କାହିଁକି ଗୋଟେ ପ୍ରପର ଗାଇନୋକୋଲୋଜିଷ୍ଟ ନାହିଁ, ଅଲ୍ଟ୍ରାସାଉଣ୍ଡ ଫ୍ୟାସିଲିଟି ନାହିଁ?
ପ୍ରାୟ ନାଗରିକଙ୍କର ମତ ହେଉଛି ଏଥର ଆମେ ନେତାଙ୍କୁ ଘେରିବୁ, ଆମେ ତିନିଟା ପଲିଟିକାଲ ପାର୍ଟିକୁ ଘେରିବୁ, ପଚାରିବୁ ଯେ ତୁମର ଏମ୍ କ'ଣ, ତୁମେ କ'ଣ କରିବା ପାଇଁ ଚାହୁଁଛ, କାହିଁକି ଇଣ୍ଡଷ୍ଟ୍ରି ହେଇନି, କାହିଁକି ମେଡ଼ିକାଲ ହେଇନି, କାହିଁକି ରାସ୍ତା ହେଇନି, କାହିଁକି ଶିକ୍ଷାର ଉନ୍ନତିକରଣ ହେଇପାରୁନି, ଏମିତି ଅନେକ କଥା ବର୍ତ୍ତମାନ ରହିଛି।
ଦେଖନ୍ତୁ ସାର୍, ଏ ଉପାନ୍ତ ଅଞ୍ଚଳରେ ଆମର ନୂଆପଡ଼ା ଜିଲ୍ଲାଟା ହେଉଛି ଛତିଶଗଡ଼ର ବର୍ଡ଼ର, ଏଇଟା ସବୁଠାରୁ ଲାଷ୍ଟ ଏରିଆ। ଏଥିରେ ଯାହା ବି ଆମର ନେତାମାନେ ବାଛାଇ କରି ଯାଉଛନ୍, ଯେତେ ଉନ୍ନତି କରିବା ଲାଗି ଚେଷ୍ଟା କରୁଛନ୍, ସେତିକି ହେଇପାରୁନାହିଁ। ମୁଁ ଭାବୁଛି ଶିକ୍ଷାର କମି ଅଛି, ରୋଡ଼ ଘାଟର ବି ଏବେ ବି କମି ଅଛି। ଶିକ୍ଷାର ଜାଗା ଜାଗାରେ କଲେଜ, ଏଠି କଲେଜ ଗୋଟେ ଡିଗ୍ରୀ କଲେଜ ଗୋଟେ ହେବା କଥା, ମଝିରେ ରଖା ହେଲା, ଛୁଆମାନଙ୍କୁ ଯିବା ଲାଗି ଦୂର ଅଛି। କୋଷ୍ଟାଲ ବେଲ୍ଟକୁ ଯାଆନ୍ତୁ, ଆମର ପାଖରେ 2-2 କିଲୋମିଟର, 3-3 କିଲୋମିଟର ଡିଷ୍ଟାନ୍ସରେ କଲେଜ ରହୁଛି। ଝିଅମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତାପରେ ରୋଡ଼ ଘାଟ ଦେଖୁଛନ୍ତି କେତେ କଞ୍ଜେଷ୍ଟେଡ଼ ଟାଉନ୍ ଏରିଆଟା ଏମିତି। ପରିମଳର ବ୍ୟବସ୍ଥା, ଯେ ପରିମଳର ବ୍ୟବସ୍ଥା କରିପାରିବ, ଶିକ୍ଷାର ବ୍ୟବସ୍ଥା କରିପାରିବ, ସଡ଼କ ଦୁର୍ଘଟଣା ସବୁର ବ୍ୟବସ୍ଥା କରିପାରିବ।
ପାନୀୟ ଜଳର ବ୍ୟବସ୍ଥା କରିପାରିବ, ସେହିପରି ନେତାମାନଙ୍କୁ ଆମେ ଭୋଟ ଦେବୁ ବୋଲି ମୋର ମନସି।
ଯେ ଆପଣ ଶୁଣୁଥିଲେ ଲାଷ୍ଟ କମେଣ୍ଟ, ଯେତେବେଳେ ଜଣେ ବରିଷ୍ଠ ନାଗରିକ ବା ବୁଦ୍ଧିଜୀବୀ ଥିଲେ ଯେ ସେ ଅତି ମଞ୍ଜ କଥା କହିଛନ୍ତି। ନେତାଙ୍କୁ ଘେରିବେ ଅନେକ ବ୍ୟକ୍ତିବିଶେଷ, ପଚାରିବେ ଯେ କ'ଣ ସେ କରିପାରିବେ। ବାକି ଏଠି ଯେଉଁ ପ୍ରକାର ଅସୁବିଧା ରହିଛି, କାରଣ ସମସ୍ୟା ସବୁବେଳେ ଆସିବ, କିନ୍ତୁ ନେତାଙ୍କୁ ପ୍ରଶ୍ନ କଲା ଭଳିଆ ଦମ୍ର ନ ରହିଲେ ଆପଣ ପ୍ରଶ୍ନ କରିପାରିବେ ନାହିଁ। ତେଣୁ ଚା କପ୍ରେ ଯେଉଁ ପ୍ରଶ୍ନ, ଯେଉଁ ଝଡ଼ ହେଇଛି, ସେ ଝଡ଼ ନେତାଙ୍କ ପାଖକୁ ଯିବ ଆଉ ପଚରାଯିବ ଯେ ନୂଆପଡ଼ା ପାଇଁ ତୁମେ କରିବ କ'ଣ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ସରଗରମ। ନୂଆପଡ଼ା ପ୍ରଚାର ମଇଦାନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଟ୍ରେନ୍ ଯୋଗେ ନୂଆପଡ଼ାରେ ପହଞ୍ଚିଲେ ପ୍ରଭାତୀ ପରିଡ଼ା। ଖରିଆର ରୋଡ ରେଳ ଷ୍ଟେସନରେ ସ୍ୱାଗତ କଲେ ନେତା ଏବଂ କର୍ମୀ। ମହିଳା ଭୋଟରଙ୍କ ଉପରେ ବିଶେଷ ଫୋକସ୍ କରିବା ପ୍ରଭାତୀ ପରିଡ଼ା ଏବଂ ଏହାକୁ ନେଇ ମଧ୍ୟ ଖରିଆର ରୋଡ ରେଳ ଷ୍ଟେସନରେ ଆପଣ ଦେଖୁଛନ୍ତି ଭିଜୁଆଲ, କିଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଇଛି, ନେତା ଓ କର୍ମୀ ସ୍ୱାଗତ କରିଛନ୍ତି। ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ସୁଭଦ୍ରା ଶକ୍ତି ସମ୍ମିଳନୀ ହେବ ଏବଂ ସୁଭଦ୍ରା ହିତାଧିକାରୀଙ୍କ ସହିତ ସିଧାସଳଖ ଆଲୋଚନା କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆମେ ସାଧାରଣ ଲୋକଙ୍କୁ ଭେଟିବୁ, ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବୁ ଏବଂ ଆମର ସାଙ୍ଗଠନିକ ଦୃଷ୍ଟିରୁ ଯେଉଁ ମହିଳା ମୋର୍ଚ୍ଚା ଅଛି, ସୁଭଦ୍ରା ଭଉଣୀମାନଙ୍କୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ଆମେ ଅନୁରୋଧ କରିବୁ।
ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, କାହିଁକି ନା ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାରଙ୍କର ଜନକଲ୍ୟାଣୀ ଯୋଜନା ସବୁ ଯେଉଁଠି ରହିଛି, ସେ ଜନକଲ୍ୟାଣୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବ ଏବଂ ଏଠିର ଯେଉଁ ବିକାଶ, ନୂଆପଡ଼ାର ଅନେକ ଯେଉଁ ସମସ୍ୟା ରହିଛି, ନିଶ୍ଚିତ ଭାବରେ ଏଠି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ନିଜେ ଯେ ମୁଁ ନୂଆପଡ଼ାର ଦାୟିତ୍ୱ ନେଉଛି, ନୂଆପଡ଼ାର ବିକାଶ ହେଉଛି ମୋର ଦାୟିତ୍ୱ। ତେଣୁ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିକି ବିପୁଳ ସଂଖ୍ୟାରେ ବିଜୟ କରିବେ ବୋଲି ମୋର ଆଶା ରହିଛି।
ଜୟ ଭାଇଙ୍କ ପାଇଁ, ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତ୍ୟାଶୀ ଅଛନ୍ତି ତାଙ୍କ ପାଇଁ ପ୍ରଚାର କରିବାକୁ ଆସିଛୁ। ମୁଁ ଭାବୁଛି ଖୁବ୍ ଭଲ ଅନୁଭୂତି ହେବ ଏବଂ ପ୍ରଚାର ମଇଦାନ ମଧ୍ୟ ବହୁତ ସରଗରମ ହେଲାନି, ଯାହା ଖବର ଆମେ ପାଇଛୁ ପୁରୀ ବ୍ରହ୍ମଗିରିରେ ରହିକି, ଏବଂ ଏଇଠି ଆସିଛୁ ନିଜେ ଅନୁଭବ କରିବା ପାଇଁ ଏବଂ ଜୟଙ୍କର ଜୟ କରିବା ପାଇଁ।